ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟରଙ୍କ ଡାଟା ଏଣ୍ଟ୍ରି ଅପରେଟର ଭିଜିଲାନ୍ସ ଜାଲରେ। ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ, ନଗଦ 10,000 ଟଙ୍କା ଜବତ। ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟର କାର୍ଯ୍ୟାଳୟର data entry operator Tapan Kumar Sethi medicine ଦୋକାନ ଲାଇସେନ୍ସ କରାଇଦେବା ପାଇଁ ତରଡ଼ାପଡ଼ା ଗ୍ରାମର ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଆଡିସନାଲ ଏସ୍ପି ବେଣୁଧର ନାୟକଙ୍କ ସୂଚନା ଅନୁସାରେ, ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟର data entry operator Tapan Kumar Sethi medicine ଦୋକାନ ଲାଇସେନ୍ସ କରାଇଦେବା ପାଇଁ ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ। ଶୁଭେନ୍ଦୁ କଟକ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଆଜି ଦିନ 1ଟା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶୁଭେନ୍ଦୁ ଟଙ୍କା ଦେଲାବେଳେ ତପନ କୁମାର ସେଠୀଙ୍କ ହାତରୁ ଭିଜିଲାନ୍ସ ବିଭାଗ 10,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ ମଧ୍ୟ କରିଥିଲା। ଏହି ଚଢ଼ାଉରେ ଇନ୍ସପେକ୍ଟର ଅନୁପମା ସାହୁ, ଭାଗ୍ୟଲକ୍ଷ୍ମୀ ପ୍ରଧାନ, ଜ୍ୟୋତିଶଙ୍କର ସାହୁ, ଆୟୁଷ ଖାଁ ପ୍ରମୁଖ ସାମିଲ। ଜଗତସିଂହପୁରରୁ
ହେଲେ ଆଉ ଯେଉଁ ଶୁଭେନ୍ଦୁ ତରଡ଼ାପଡ଼ାରେ ଦୋକାନ କରିଲେ କହୁଥିଲେ।
କ'ଣ ତାଙ୍କ ନାଁ?
ଶୁଭେନ୍ଦୁ ବୋଲି। ସେ ସମସ୍ତେ ଆସନ୍ତି ଯାଆନ୍ତି। ସେ କହିଲେ ଆଉ ସାର୍ ମୁଁ କରିବି ବୋଲି କ'ଣ ଆଜି ଥୋଇଦେଲେ। ମୁଁ କହିଲି ଜାଣିନି। ମୁଁ କହିଲି କ'ଣ ନା ସାର୍ ମୁଁ କହିଲି କ'ଣ ଦରକାର, ସେଇଟା କ'ଣ ଦରକାର? ନା ହଁ ଦରକାର। ଆଉ ଏମିତି କହିକି ତାକୁ ଥୋଇଦେଲେ, ଡ୍ରର୍ ଥୋଇଦେଲେ। ମୁଁ ଛୁଇଁନି ତାକୁ। ତାପରେ ସେ ଆସିଲା ବେଳକୁ ସେ କହିଲେ ଆଜ୍ଞା।
ସ୍ୱାଇଁ ବୋଲି ବାବୁ ଜଣେ, ସେ ଗୋଟେ ତାଙ୍କର ମେଡ଼ିସିନ ଦୋକାନର ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଡ୍ରଗ୍ ଇନ୍ସପେକ୍ଟର ଜଗତସିଂହପୁରକୁ। ହେଲା, ସେଠିକାର ଡ୍ରଗ୍ ଇନ୍ସପେକ୍ଟର ଜଗତସିଂହପୁର ଅଫିସରେ କାମ କରୁଥିବା ତପନ ବାବୁ ତାଙ୍କୁ 10,000 ଟଙ୍କା ମାଗିଲେ ଯେ ତାଙ୍କର ସେଇ କାମଟି କରିବା ପାଇଁ। ଆଉ ତାଙ୍କୁ ସେ ଜୁନ୍ ମାସରୁ ଏପର୍ଯ୍ୟନ୍ତ କାମ କରିନଥିଲେ। ଗତକାଲି ସେ ପୁଣି ଆସି ଦେଖା କଲେ, ତାଙ୍କୁ ମଧ୍ୟ ମାଗିଲେ 10,000 ଟଙ୍କା ଦେଲେ ଆମର କାମ ହେବ। ଆଜି ଦିନ 11ଟା ବେଳେ ତାଙ୍କ ଅଫିସରେ ନିଜେ ତପନ ବାବୁ ତାଙ୍କଠୁ ମାଗିକିରି 10,000 ଟଙ୍କା ନେଲା ବେଳେ ଆମେ ତାଙ୍କୁ ଧରିଲୁ।